ପଞ୍ଚାୟତ ସମିତି ବୈଠକ ବେଳେ ବାହାରେ ରଣକ୍ଷେତ୍ର। ବିଜେଡି ବିଜେପି କର୍ମୀ ମୁହାଁମୁହିଁ, ଢେଲା ପଥର ମାଡ଼। ଘଟଣାସ୍ଥଳରେ 163 ଜାରି, ଲାଠି ମାଡ଼ କଲା ପୋଲିସ। ଶ୍ରୀମନ୍ଦିର ଗାରଦ ଘରୁ ମହାପ୍ରଭୁଙ୍କର ଅମୁଣିଆ ମୋଦକ ଚୋରି ଅଭିଯୋଗ। ବଳଭଦ୍ର ବାଡ଼ଗ୍ରାହୀଙ୍କର ଅଭିଯୋଗ ସତ୍ୟ ଆଧାରିତ ନୁହେଁ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚୋରି ଅଭିଯୋଗକୁ ଖଣ୍ଡନ କଲେ ଆଇନ ମନ୍ତ୍ରୀ। କୋଇଲା ଖଣି ମଣ୍ଡଳରୁ ମାଙ୍ଗାନିଜ ଚୋରା ଚାଲାଣ ଘଟଣା ତଦନ୍ତ ପାଇଁ ସ୍ପଟରେ ପହଞ୍ଚିଲା ଭିଜିଲାନ୍ସର ଟିମ୍। ଟିମ୍ରେ ଅଛନ୍ତି 10 ଜଣ ଭିଜିଲାନ୍ସ ଅଧିକାରୀ, ଓଡିଶାର 4 ଜଣ ସ୍ଥାନୀୟ ତହସିଲଦାର ଏବଂ ରେଞ୍ଜର। ରାସନ କାର୍ଡ ଇ କେୱାଇସି ପାଇଁ ଲମ୍ବା ଲାଇନ୍। ଦୂର ଦୂରାନ୍ତର ଲୋକେ ଆସି ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ବ୍ୟବସ୍ଥାର ସହିତ ରାସନ କାର୍ଡର ଇ କେୱାଇସି କରାଉଛନ୍ତି ଅଧିକାରୀମାନେ। କୂଅରେ ପଡ଼ି ଛଟପଟ ହେଲା ହାତୀ। ମୟୂରଭଞ୍ଜ ହରିଣାଶୋଳ ଗାଁ ନିକଟରେ 14 ଟିକିଆ ହାତୀପଲ ବୁଲୁଥିବା ବେଳେ କୂଅରେ ଗଳି ପଡ଼ିଲା ଗୋଟିଏ। ଜଗି ରହିଲେ ହାତୀପଲ, 5 ଘଣ୍ଟା ପରେ ଉଦ୍ଧାର କଲା ବନ ବିଭାଗ।